ବିଶ୍ୱକପ୍ରେ ଆଜି ଭାରତ ତାର ତୃତୀୟ ମ୍ୟାଚ୍ରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ଭେଟିବ। ନଟିଂହାମରେ ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଏବଂ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇ ଜବରଦସ୍ତ ଫର୍ମରେ ଅଛି ଟିମ୍ ଇଣ୍ଡିଆ। କିନ୍ତୁ ଏକମାତ୍ର ଚିନ୍ତା ଶିଖର ଧୱନଙ୍କ ଆହତ ସମସ୍ୟା। ତାଙ୍କ ସ୍ଥାନରେ ଲୋକେଶ ରାହୁଲ ଓପନିଂ କରିପାରନ୍ତି। ତେବେ ଟିମ୍ ଇଣ୍ଡିଆ ପାଇଁ ଘାତକ ହୋଇପାରନ୍ତି ନ୍ୟୁଜିଲାଣ୍ଡ ଟ୍ରେଣ୍ଟ ବୋଲ୍ଟ। ଏବଂ ଅଭ୍ୟାସ ମ୍ୟାଚ୍ରେ ସେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଅଡୁଆରେ ପକାଇଥିଲେ। ବିଶ୍ୱକପ୍ରେ ଦୁଇ ଦଳ ମୋଟ 7 ଥର ସାମ୍ନାସାମ୍ନି ହୋଇଛନ୍ତି। 4 ଥର କିୱି ଟିମ୍ ଏବଂ 3 ଥର ଭାରତ ବିଜୟୀ ହୋଇଛି। ବିଶ୍ୱକପ୍ରେ ଆଜି ଭାରତ ତାର ତୃତୀୟ ମ୍ୟାଚ୍ରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ଭେଟିବ। ନଟିଂହାମରେ ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଏବଂ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇ ଜବରଦସ୍ତ ଫର୍ମରେ ଅଛି ଟିମ୍ ଇଣ୍ଡିଆ। କିନ୍ତୁ ଏକମାତ୍ର ଚିନ୍ତା ଶିଖର ଧୱନଙ୍କ ଆହତ ସମସ୍ୟା। ତାଙ୍କ ସ୍ଥାନରେ ଲୋକେଶ ରାହୁଲ ଓପନିଂ କରିପାରନ୍ତି। ତେବେ ଟିମ୍ ଇଣ୍ଡିଆ ପାଇଁ ଘାତକ ହୋଇପାରନ୍ତି ନ୍ୟୁଜିଲାଣ୍ଡ ଟ୍ରେଣ୍ଟ ବୋଲ୍ଟ। ଏବଂ ଅଭ୍ୟାସ ମ୍ୟାଚ୍ରେ ସେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଅଡୁଆରେ ପକାଇଥିଲେ। ବିଶ୍ୱକପ୍ରେ ଦୁଇ ଦଳ ମୋଟ 7 ଥର ସାମ୍ନାସାମ୍ନି ହୋଇଛନ୍ତି। 4 ଥର କିୱି ଟିମ୍ ଏବଂ 3 ଥର ଭାରତ ବିଜୟୀ ହୋଇଛି।